ହାଏ, ହ୍ୟାଲୋ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ସକାଳ ଟାଇମ୍ ବୋଲି 9ଟା ଟାଇମ୍ ହେଇଗଲାଣି। ହଜବେଣ୍ଡ ଖାଇକି ଡ୍ୟୁଟି ଯିବେ, ତେଣୁ ଭାତ ହେଇଯାଇଛି। ତାପରେ ପୁଅ କହିଲା ମୋତେ, ମୁଁ ଖାଇବି ସ୍ୟାଣ୍ଡୱିଚ୍। ସ୍ୟାଣ୍ଡୱିଚ୍ ପାଇଁ କିଛି ନଥିଲା, ସେ ଚାଉମିନ୍ ନେଇକି ପଳେଇ ଆସିଲା। ଆଉ ଆଜି ଚାଉମିନ୍ କରିବା ଚାଲନ୍ତୁ। ଦେଖନ୍ତୁ ଚାଉମିନ୍ର ପ୍ରଣାଳୀ। ଆଗେ ଭେଜିଟେବୁଲ୍ କାଟି ନେଇଛି, ବନ୍ଧାକୋବି ଆଉ ବିନ୍ସ ଆଉ ପିଆଜ, ରସୁଣ, କଞ୍ଚାଲଙ୍କା। ଇଏ ଯେଉଁ ଘୋଳ ଦେଖୁଛନ୍ତି, ସେ ହେଉଛି କ'ଣ ଭିନେଗାର ଆଉ ସୋୟା ସସ୍ ଆଉ ଟମାଟୋ ସସ୍ ପକାଇକି ଗୋଟେ ମିକ୍ସ କରିଦେଇଛି। କଡ଼େଇରେ ତେଲ ଗରମ କରିଦେବା। ତେଲ ଗରମ ହେଇଗଲା ପରେ କଟା ହେଇଥିବା ରସୁଣ ଯେଉଁ, ତାକୁ ପକାଇଦେବେ। ମୁଁ ଗୋଟେ ବୁଦା ଟୋଟାଲ୍ ରସୁଣ ନେଇଛି। ଚାଇନିଜ୍ ଫୁଡ଼୍ ମାନେ ଚାଇନିଜ୍ର ଜିନିଷ ଗୁଡ଼ାରେ ରସୁଣ ଟିକେ ଅଧିକ ପଡ଼େ ଆଉ କ୍ରଞ୍ଚି କ୍ରଞ୍ଚି ରହେ, ମାନେ ବେଶୀ ସିଝେନି, ତେଣୁ ମୁଁ ବେଶୀ ସିଝେଇନି। ପିଆଜ ପକାଇଦେବା। ପିଆଜ ଜଷ୍ଟ ଟିକିଏ ହେଲା ବେଳକୁ ତାପରେ ଯେଉଁ ବିନ୍ସ ରଖିଛନ୍ତି, ବିନ୍ସର ପକାଇଦେବା। ବିନ୍ସଟା ଟିକିଏ ସମୟ ଲାଗେ ନା ସିଝିବା ପାଇଁକା। କଞ୍ଚା ଲଙ୍କା ଦେଇଦେଲି। ଟିକେ ଜଷ୍ଟ ଏପଟ ସେପଟ କରିକି ବିନ୍ସ ଦେଇଦେବା। ବିନ୍ସଟାକୁ ବିଲକୁଲ ବି ସିଝେଇବେନି କୌଣସି। ଆପଣମାନଙ୍କ ପାଖରେ ଯଦି ଥିବ, ଗାଜର ଥିବ, କ୍ୟାପ୍ସିକମ୍ ଥିବ, ଯାହା ଥିବ ତା ପକାଇବେ। ଆମର କିଛି ନଥିଲା ଯେହେତୁ, ଏମିତି ସକାଳଟାରୁ କୁଆଡ଼ୁ କ'ଣ କରିବି, ତ ଯାହା ଥିଲା ମୁଁ ସେୟା ପକାଇକି କରିଦେଇଛି। ବିନ୍ସ ପକାଇଛି ଆଉ ସେଇଟା ପତ୍ରକୋବି ପକାଇଛି। ଆଉ କିଛି ବି ନଥିଲା ଘରେ, ନଥିଲା। ହଜବେଣ୍ଡ ଆଜି ଗାଁକୁ ଯିବାର ଥିଲା, ତ କିଛି ବି ଯାହା ଅଛି ସେଇଆକୁ ହିଁ କରିଦେଇଛି। ପୁରା ହାଇ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି କରିବେ, କାରଣ କୋବିରେ ପାଣି ବାହାରିବ। ତେଣୁ ପୁରା ହାଇ ଫ୍ଲେମ୍ରେ କରିବେ, ତାକୁ ଭାଜୁଥିବେ, ବିଲକୁଲ ବନ୍ଦ ବି କରିବେନି। ତାପରେ ଲୁଣ ପକାଇଦେବେ। ଯେଉଁ ସିଝେଇକି ରଖିଥିଲି, ସିଝେଇକି ଚାଉମିନ ରଖିଥିଲି, ସେଇ ଚାଉମିନକୁ ପକାଇଦେବି। ଚାଉମିନକୁ ଟିକେ ଏପଟ ସେପଟ ଏପଟ ସେପଟ କରିଦେଲା ପରେ ଯେଉଁ ଭିନେଗାର ଆଉ ସୋୟା ସସ୍ ଦେଇଥିଲି, ତାକୁ ବି ଦେଇଦେବି। ତାକୁ ଦେଇ ସାରିଲା ପରେ ମୋତେ ଟିକେ କମ୍ ଲାଗିଲା, ମୁଁ ଆଉ ଟିକେ ସୋୟା ସସ୍ ଆଉ ଟିକେ ଭିନେଗାର ପକାଇଲି। ମୁଁ ଗୋଟେ ଗୋଟେ ଚାମଚ ସବୁ ପକାଇଥିଲି। ଟିକେ କମ୍ ଲାଗିଲାଠୁ ମୁଁ ଆଉ ଟିକେ ପକାଇକି ଭଲସେ ଘାଣ୍ଟୁଛି। ଆପଣ ଚାହିଁଲେ ଚିକେନ୍ ପକାଇ ପାରିବେ, ଅଣ୍ଡା ପକାଇ ପାରିବେ, ସବୁ ପକାଇ ପାରିବେ। ଏଇଟା ସୋମବାରର କ୍ଲିପ୍ ତ, ତେଣୁ କିଛି ବି ମୁଁ ପକାଇନି। ସୋମବାରର ମୋର ରେଡ଼ି ହେଇଗଲା ଚାଉମିନ, ଦେଖନ୍ତୁ। ଆପଣମାନେ ବି ପଳେଇ ଆସନ୍ତୁ, ଖାଇବେ। ମୋ ପୁଅ କହିଲା, ମୋର ଉପରେ ଟିକେ ପିଆଜ ଦରକାର, ମୋତେ ଟିକେ ପିଆଜ ଦେ। ମୁଁ ତେଣୁ ପିଆଜ ଦେଇଛି। ଭଲ ଲାଗେ, ଏମିତି ଉପରେ ଦେଲେ ବି ବହୁତ ଟେଷ୍ଟି ଲାଗେ।
କେମିତି ଲାଗୁଛି? ଓଇ, ସେ ଟୋଟାଲ ଅନଉ ହିଁ ନାହିଁ। କେମିତି ଲାଗୁଛି ମୋତେ କହୁନୁ?
ସେମାନଙ୍କୁ ଚାଉମିନ ଦେଇଦେଲି, ସେମାନେ ଚାଉମିନ ଖାଇଦେଲେ। ମୁଁ ଆଉ ମୋ ଶାଶୁ ପାଇଁକା ଚାହା କରୁଛି। ମୋତେ ଦେହ ଜମା ବି ଭଲ ଲାଗୁନି। ମୁଁ ଏବେ ରାତିରେ ବି ଚାହା କରିକି ପିଇ ଦେଉଛି, କାରଣ ବହୁତ ମୁଣ୍ଡ ବିନ୍ଧା ହେଉଛି ନା, ତେଣୁ ଚାହା ଟିକେ ନହେଲେ ହେବନି। ତ ତାଙ୍କର ବିନା ଚିନିରେ, ମୋର ଚିନିରେ, ଆଉ ତାଙ୍କ ପାଇଁକା ଚାହା ରୁଟି ନେଇକି ଯାଉଛି। ତାଙ୍କୁ ଦେଇ ଦେଇକି ଆସିଥିଲି, ମୋର ଯାଉଛି ମୁଁ ନେଇଯିବି। ତାପରେ ମୋ ଝିଅ ଯେଉଁ ଅଛନ୍ତି, ସିଏ ବି ଟିକେ ଟିକେ ଚାହା ପିଅନ୍ତି, ତାଙ୍କ ପାଇଁ ବି ଟିକେ ଚାହା। ଦେଖନ୍ତୁ, ଯାହା ବାଚା କୁଚା ଚାଉମିନ, ମୋର ପଟେ ରୁଟି ଆଉ ଚାହା, ମୋର ଆଜିର ବ୍ରେକଫାଷ୍ଟ। ଖିଆପିଆ ସବୁ ସରିଗଲା। ଆଉ ଭାତ ତ ବସେଇ ଦେଇଥିଲି, ଭାତ ହେଇଯାଇଛି। ତାପରେ ଡାଲି ଛୁଙ୍କ କରିବି। ଡାଲି ବି ସିଝେଇ ଦେଇଥିଲି, ଡାଲି ଛୁଙ୍କ ହେଇଗଲା ମୋର। ଡାଲି ଛୁଙ୍କ ହେଇଗଲା ପରେ ମୁଁ ଖାଲି ସିମ୍ପଲ୍ ଆଜି ଖାଲି ଖାଇବାର ରୋଷେଇ ହେଉଛି, କାହିଁକିନା ବହୁତ ଦେହ ଖରାପ ଲାଗୁଛି ନା, ମୋତେ କିଛି କରିବାକୁ ବି ଇଚ୍ଛା ହେଉନି। ସେଥିରେ ଯେତେ ଫ୍ରି ରହିବାକୁ ଚେଷ୍ଟା କରୁଛି, ଫ୍ରି ରହୁଛି, କାରଣ ମାନ୍ଦାଳିଆ ହେଇକି ବସିଲା ମାନେ ସବୁ ସବୁ ଯିବ। ମୁଁ ଟିକେ ଯଦି 5 ମିନିଟ୍ ବସିଯିବି କି ମାନ୍ଦା ହେଇଯିବି, ମୋତେ ଜମା ବି କିଛି କରିବାକୁ ଇଚ୍ଛା ହିଁ ହେବନି। ତେଣୁ ସେ ମୁଁ ଯେତେ ଫ୍ରି ରହିବାକୁ ଚେଷ୍ଟା କରୁଛି, ଗୋଡ଼ଟା ପେନ୍ ହେଲେ ବି ମୁଁ ଫ୍ରି ରହିବାକୁ ଚେଷ୍ଟା କରୁଛି। ମୁଁ ତାପରେ କଡ଼େଇରେ କ'ଣ ଭାଜୁଥିଲି, ବିନ୍ସ ଆଳୁ ଭାଜୁଥିଲି ସମ୍ଭବ, ବିନ୍ସ ଆଳୁ ଭାଜୁଥିଲି। ଖାଲି ସିମ୍ପଲ୍ରେ ଭାଜିଦେବି, ଆଉ କିଛି ବି କରିବିନି। ମସଲା ଜମା ବି ରୋଷେଇ କରୁନି, ଦେହ ଖରାପ ନା, ତେଣୁ ମସଲା ବିଲକୁଲ ବି। ବିନ୍ସ ନାହିଁ, ଝୁଡ଼ଙ୍ଗ ଯେଉଁ ସେଇ ଝୁଡ଼ଙ୍ଗ ଆଳୁ ଭାଜୁଥିଲି। ଯେଉଁ ଲମ୍ବା ଲମ୍ବା ବରବଟି କହନ୍ତିନି, ସେଇ ବରବଟି ହିଁ ଭାଜୁଥିଲି। ପୁରା ସିମ୍ପଲ୍ ପିଆଜ, ଖାଲି ପିଆଜ ଦେଇକି ଭାଜିଛି, ଲୁଣ ହଳଦୀ ପକାଇଦେଲି, ବାସ୍, ଆଉ କିଛି ବି ନାହିଁ। ଦେଖନ୍ତୁ, ଶାଶୁ ପାଇଁକା ଯେଉଁ ପିତା ଲିମ୍ବ ପତ୍ର ସେ ଖାଉଛନ୍ତି ନା, ସେମିତି ଖାଲି ଲିମ୍ବ ପତ୍ର ତ ଖାଇପାରିବେନି ନା। ମୁଁ ବାଇଗଣ ପକାଇକି ରସୁଣ ଦେଇକି ଭାଜି ଦେଇଥିଲି ତାଙ୍କ ପାଇଁକା। ସିଏ ତାଙ୍କର ସେପଟରେ ଖାଉଛନ୍ତି, ହଜବେଣ୍ଡ ଏପଟରେ ଖାଉଛନ୍ତି। ହଜବେଣ୍ଡ ଡ୍ୟୁଟିରୁ ଆସିକି ତାପରେ ଏପଟରେ ଖାଉଛନ୍ତି। ତାପରେ ମୋର ବାସନ ଫାସନ ସବୁ ରେଡ଼ି ହେଇଗଲା, ମଜାମଜି ଖିଆ ପିଆ ସରିଗଲା, ମୁଁ ବି ଖାଇଦେଲି। ତାପରେ ଇଏ ରାତିର କ୍ଲିପ୍। ସନ୍ଧ୍ୟାବେଳେ ଚାହା କରିଥିଲି, ଚାହା ବିସ୍କୁଟ୍ ଖାଇ ଦେଇଥିଲୁ। ଆଉ ଇଏ ରାତିରେ ମୋ ପୁଅ କହିଲା, ମୋର ମିଲ୍ ମେକର୍ ଦରକାର, ସବୁବେଳେ ଡାଲି କ'ଣ କରିଦେଉଛ, ମୁଁ ଖାଇବିନି। ମିଲ୍ ମେକର୍ ତରକାରୀ କରିଲି। ମିଲ୍ ମେକର୍ ମାନେ ସୋୟା ଚଙ୍କ, ସେଇ ତରକାରୀ କରୁଛି। ମୁଁ ଟିକେ ମିଲ୍ ମେକର୍କୁ ଭାଜିକି ନ କଲେ ମୋତେ ଭଲ ହିଁ ଲାଗେନି, ତେଣୁ ଭାଜି ଦେଉଛି। ଆଉ ତେଲରେ ଜଷ୍ଟ ହାଲକା ଟିକେ ତେଲ ଆଉ ଲୁଣ ହଳଦୀ ପକାଇକି ଭାଜିଦେବି, ପୁରା କଡ଼କ କଡ଼କ ବାଲା ଭାଜିଦେବି। କଡ଼ା କଡ଼ା ମୋତେ ନରମ ହେଲେ ଭଲ ଲାଗେନି, ମୋତେ ଟାଣ ଟାଣ ଟିକେ ଥିବ, ଚିକେନ୍ ପରି ଲାଗିବ, ତ ସେମିତି ଭାଜିଲେ ମୋତେ ଭଲ ଲାଗେ। ସେମିତି ହିଁ ଭାଜିଦେବି। ପୁରା କଡ଼ା କରି ଭାଜିଦେଲେ ତରକାରୀ ଦେହରେ ମସଲା କଷିଲା ବେଳେ ପକାଇଦିଏ, କଷିଲା ବେଳେ ପକାଇ ଦେଇକି ପାଣି ଦେଇଦିଏ, ତ ସେ ବଢ଼ିଆ ସେ ହେଇଯାଏ। ଆପଣମାନେ ଚାହିଁଲେ ପୁରା ସେମିତି କଞ୍ଚା ବି କରିପାରିବେ। କଞ୍ଚା ବି କରନ୍ତି, ମୁଁ କେବେ କରିନି କି ତା ଟେଷ୍ଟ କ'ଣ ମୁଁ ଜାଣିନି, ତେଣୁ ମୁଁ ତ ସବୁବେଳେ ଭାଜିକି ହିଁ କରେ, ତେଣୁ କଞ୍ଚାର ଟେଷ୍ଟ ମୁଁ ମାଲୁମ ନାହିଁ, ମୋତେ କହିପାରିବିନି। ତାପରେ ମୁଁ ଯେଉଁ କଥା ହେଉଛି ଦେଖୁଛନ୍ତି ଆପଣମାନେ, ମୋ ଝିଆରୀ ଗୋଟେ କ'ଣ କହୁଛନ୍ତି, ସେ ରୋଷେଇ କରିବେ ବୋଲି କହୁଥିଲେ। ମୁଁ କହିଲି କ'ଣ ଅଳ୍ପ ଦିନ ତାଙ୍କର ବାହାଘର ଠିକ୍ ହେଇଯାଇଛି ତ, ତାଙ୍କର ବାହାଘର ହେଇଯିବ, ଅଳ୍ପ ଦିନର ମେହମାନ, ତମେ କ'ଣ କାମ କରିବ, କିଛି କାମ କରିବା ଦରକାର ନାହିଁ, ମୁଁ ମୋର କରିନେବି। ନା ତମ ଗୋଡ଼ ଭଲ ନାହିଁ, ତମେ ଛିଡ଼ା ହେଇକି କରିପାରୁନ, ଆସ ମୁଁ କରିଦେବି। ମୁଁ କହିଲି ନାହିଁ, ମୁଁ କରିଦେବି, ତମେ ଥାଉ, ତମେ ଯା। ଆମର ଏମିତି ଯୁକ୍ତି ତର୍କ ଲାଗିଥିଲା। ତାପରେ ଦେଖନ୍ତୁ ମୋର ହେଇଗଲା। ସେଇ କଡ଼େଇରେ ତେଲ ଦେଇଦେଲି, ଅଦା ରସୁଣ ପିଆଜ ବାଟିକି ରଖିଥିଲି, ଯେମିତି ମସଲା କଷିବା କଥା ସେ। ଦେଖନ୍ତୁ, କଡ଼େଇରେ ପିଆଜ ଦେଇଦେଲି। ପିଆଜ କାଟିଥିବା ପିଆଜ ଦେଇକି ଟିକେ ସମୟ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ଭାଜିଦେଲା ପରେ ଯେଉଁ ଅଦା ରସୁଣ ପିଆଜ ବାଟିକି ରଖିଥିଲେ ତାକୁ ପକାଇଦେବା। ତାକୁ ପକାଇ ଦେଇକି ଭଲରେ ମସଲା କଷିବା। ଟିକେ ଜଷ୍ଟ ପାଣି ଦେଇକି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକାଇଦେବି। ମୋ ପାଖରେ ମସଲା କିଛି ନଥିଲା ବୋଲି କ'ଣ ଯେଉଁ ଚିକେନ୍ ମସଲା କି ଆଉ କ'ଣ କ'ଣ ସବୁ ମସଲା ମୋର କିଛି ନଥିଲା, ମୋ ପାଖରେ ପନିର ମସଲା ଥିଲା। ମୁଁ ସେଇ ପନିର ମସଲା କାଟିକି ପକାଇଦେଲି। ଟିକେ ତ ଭଲ ସ୍ମେଲ୍ ହେବା ଦରକାର, ଆଉ କ'ଣ ତରକାରୀର ସ୍ମେଲ୍ଟା ଟିକେ ହେଲେ ଭଲ ହିଁ ଲାଗେ। ଆଉ ଟେଷ୍ଟଟାର ଯଦି ସ୍ମେଲ୍ ଭଲ ଆସିବ ନା, ଖାଇବାକୁ ହିଁ ଇଚ୍ଛା ହେବ। ଟେଷ୍ଟ ତ ନିହାତି ଭଲ ହେବା ଦରକାର, କିନ୍ତୁ ସ୍ମେଲ୍ ନ ଆସିଲେ ତ ଭଲ ଲାଗିବନି ନା। ତେଣୁ ପନିର ମସଲା ଟିକେ ପକାଇଦେଲି। ଆଉ ଆପଣଙ୍କ ପାଖରେ ଯାହା ଥିବ, ମଟନ୍ ମସଲା କି ଚିକେନ୍ ମସଲା ଯାହା ଥିବ, ସାଧା ମସଲା ପକାଇଲେ ବି ଚଳିବ, ଯାହା ଥିବ ପକାଇଦେବେ। ଦେଖନ୍ତୁ, ମୁଁ ଚାଲି ବି ଠିକ୍ସେ ପାରୁନି, ମୋର ହେଇଗଲା। ମୁଁ ଟମାଟୋ ବି ପକାଇ ଦେଇଥିଲି, ସେଇଟା ସେ କ୍ଲିପ୍ଟା କୁଆଡ଼େ କଟିଗଲା ବୋଧେ, ଏଡ଼ିଟ୍ ସମୟରେ କଟିଯାଇଛି। ତାପରେ ଦେଖନ୍ତୁ, ମୁଁ କଷିଲା ସମୟରେ ପକାଇଦେଲି ସିଝେଇକି ଯେଉଁ ବଏଲ୍, ଖରାବେଳେ ଯେଉଁ ବଏଲ୍ କରିକି ରଖିଥିଲି ଆଳୁ, ସେଇ ଆଳୁ ପକାଇଦେଲି। ମସଲା କଷିଲା ପରେ ଟିକେ ପାଣି, କହୁଥିଲି ନା ପାଣି ଦେଇକି ସିଝେଇବି ବୋଲି, ତ ଦେଖନ୍ତୁ ଅଧିକ ପାଣି ଦେଇଦେଇଛି, ସିଝିବ। ତାପରେ ସେ ଗୋଟେ ପଟରେ, ଗୋଟେ ପଟ ଗ୍ୟାସ୍ରେ ବସିଛି, ଗୋଟେ ପଟରେ ରୁଟି କରିଦେଉଛି। ରୁଟି ମୋର ଜମା ଫୁଲୁନଥିଲା, ଫୁଲୁଥିଲା ମାତ୍ର ଫାଟି ଯାଉଥିଲା, ଫୁଲିକି ଫାଟି ଯାଉଥିଲା। ମୋତେ ବହୁତ ବିରକ୍ତ ଲାଗୁଥିଲା, କ'ଣ ଏମିତି ହେଉଛି, ଏତେ ରାଗ ଲାଗୁଥିଲା।
ଦେଖନ୍ତୁ, ମୋର ତରକାରୀ ହେଇଗଲା। ମୁଁ ତା ଦେହରେ ଗରମ ମସଲା ବି ପକାଇଦେଲି। ମୋର ପୁରା ଏତିକି ଟିକେ ଟିକେ ଜଷ୍ଟ ପାଣି ରହୁଥିଲା, ଇଏ ବି ଆହୁରି ସୋକ୍ କରିନେବ। ଖାଇଲା ବେଳକୁ ପୁରା ଜୁକଜୁକିଆ ହେଇଯାଇଥିଲା। ଦେଖନ୍ତୁ, ଭାତ, ଡାଲି ଆଉ ସେ ସୋୟାବିନ୍ ବଡ଼ି ତରକାରୀ, ଇଏ ହଜବେଣ୍ଡଙ୍କ ପାଇଁ ଖାଇବା। ଆମେ ସେପଟରେ ଖାଇନେଲୁ ରୁଟି। ତ ଦେଖନ୍ତୁ, ସବୁ ଖିଆପିଆ ସରିଗଲା, ବାସନ ଫାସନ ବି ମଜାମଜି ହେଇଗଲା, କିଚେନ୍ ପୁରା କ୍ଲିନ୍ କରିଦେଲି, ଔଷଧ ବି ଖାଇନେଲି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ବି କରିବେ।